ତମେ ନାଇଁ କ'ଣ ଖାଇବା ଆଇଛ? ବରା ଖାଇବା ଆଇଛ? ବରା ହଁ, ଦିଅ ତାକୁ ଦିଅ। ସେଠି ମନ କଲାଣି, ଦେଲ ଦେଲ ଦେଲ। ଖା ଖା ମିର୍ଚା, ଖାଉନା, ଆଉ ଟିକେ ଖା। ଏଇ ଟୁକୁନା। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ପ୍ରଫୁଲ୍ଲ ଭାଇ, ଆମ ଅଫିସର କଲିଗ। ପ୍ରଫୁଲ୍ଲ ଭାଇ, ଆଜି କୁଆଡ଼େ ଯିବା?
ଚାଲ ଯିବା, କଣ ଦିଟା ଗାଣ୍ଠିଆ ଖାଇଦେଇକି ଆସିବା।
ଗାଣ୍ଠିଆ ଖାଇବା?
ହଁ।
ଆଉ କାହିଁ ଟିକେ ବରା ଫରା ଖାଇଦେଲ?
ବରା ଫରା ବେଶୀ ତେଲ, ଗାଣ୍ଠିଆ।
ତାହେଲେ ଠିକ୍ ଅଛି, ତାହେଲେ ଯିବା ଗାଣ୍ଠିଆ ଖାଇବା। ଦର୍ଶକ ବନ୍ଧୁ, ତାହେଲେ ଆମେ ଯାଉଛୁ ଟିକେ ଖାଇଦେବୁ ଗାଣ୍ଠିଆ। ତ ଆମେ ଯାଉଛୁ ଗାଣ୍ଠିଆ ଦୋକାନ ଟିକେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ରାସ୍ତା ଯେଉଁ ବାଟରେ ଆମେ ସନ୍ଧ୍ୟା 5ଟାରେ ପ୍ରତିଦିନ ଗାଣ୍ଠିଆ ଖାଇବାକୁ ଯାଉଛୁ।
ଗାଣ୍ଠିଆ ଖାଇବାକୁ ଯାଉଛୁ।
ଗାଣ୍ଠିଆ ମାନେ ଜୀବନ। ଆଉ ଶୋଭନ ଭାଇ ବସିଛନ୍ତି। ଶୋଭନ ଭାଇ, କ'ଣ ଖାଇବା ଆଇଛ? ବରା ଖାଇବା ଆଇଛ? ବରା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମ ଶୋଭନ ଭାଇ ବରା ଖାଇବା ଆସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଦୋକାନ। ହଉ, ଆମେ ଯିବା, ଯାଉଛୁ ଶୋଭନ ଭାଇ। ହଁ, ଦେଖା ହବ ଅଫିସରେ। ଆଉ ଆସ। ଥିଲେ ଆମ ଅଫିସର ଜଣେ ଷ୍ଟାଫ୍, ଆମ ଭାଇ, ବଡ଼ ଭାଇ ଏବେ ଶୋଭନ ଭାଇ। ସେ ବର୍ତ୍ତମାନ ବସିକି ଗାଣ୍ଠିଆ ଖାଉଥିଲେ। କ'ଣ ଖାଉଥିଲେ? ସରି, ବରା। ବରା ବସିକି ଖାଉଥିଲେ। ବର୍ତ୍ତମାନ ଆମେ ଯାଉଛୁ ଗାଣ୍ଠିଆ ଖାଇବୁ।
ଗାଣ୍ଠିଆ ଖାଇବା।
ତେବେ ଚାଲ। ଦର୍ଶକ, ବର୍ତ୍ତମାନ ଆମେ ଗାଣ୍ଠିଆ ଦୋକାନରେ ପହଞ୍ଚିଗଲୁ। ଯାଉଛୁ ଗାଣ୍ଠିଆ ଖାଇବୁ, କିନ୍ତୁ ଖାଇବା ପରେ ମୁଁ ଆଉ ଥରେ ଭିଡ଼ିଓଟା କରିବି। ଏଇ ଆ ଯାଉନୁ, ଯା। ଏଇ ଯାଉନୁ। ହଁ, ଦିଅ ତାକୁ ଦିଅ। ସେଠି ମନ କଲାଣି, ଦେଲ ଦେଲ ଦେଲ। ଖା ଖା ମିର୍ଚା, ଖାଉନା, ଆଉ ଟିକେ ଖା। ଯା, ଖା, ଭଲ ଖା। ଚଲେଇଛ ତମେ। ବର୍ଷା ଲାଗୁଛି। ଖାଇଦେ ଖାଇଦେ, ମୁଁ ଖାଇଦେ, ତାପରେ ପଛ କଥା। ଏଇ ଏଇ ଦେଖ ଇଆଡ଼େ ମୁଣ୍ଡେ। ଏଇ ଟୁକୁନା।
ନାହିଁ ଆଉ।
ଟୁକୁନା, ଆ ଉଣ୍ଡୁନୁ।
ହେଇଗଲା।
ଏଠି ଗୁଣି।
ହେଇଗଲା।
ଟୁକୁନା, ଏଇ ଟୁକୁନା, ଯା ଯା, ସରିଲା, ଯା।
ସରିଗଲା ନା, ସେ ଆଉ ରହିବନି।
ଯା, ଏ ଜାଣିଗଲେ ଆଉ ସରିଗଲା, ଆଉ ପଳେଇବେ। ଆଉ ବାଘ ତାଙ୍କର। ଯା ଯା ଯା, ପଳା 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 ପଳା, ଯା ଯା, ଘରେ ଖାଇବୁ, ଯା ଯା। ଦୋକାନ, ଆମେ ଯେଉଁ ଦୋକାନ ଆଣିଛୁ ସେଇ ଦୋକାନ ଯା ଖାଇବୁ।
ଫୋନ୍ ପେ ନେଇକି ଯା ସେ ଦୋକାନ।
ଯାଉନୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ମାନେ ଓ ବୀର ବୀର। ଯା, ଯା, ପଳା, ପଳା। ଏଇ ଏଇ ଆ ଉଣ୍ଡୁ ଯା। ଏଇ ଟୁକୁନା, ଆଉ ଉଣ୍ଡୁନୁ। କ'ଣ ଖାଇଛୁ? ଖାଇଲୁ ବା, ଯା ପଳା, ଯା ଦୋକାନ ପଳା, ଦୋକାନ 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 ପଳା। ଆଉ ନାହିଁ ବା, ଯା ପଳା, ଯା ଯା ଯା। ହଁ, ସାବାସ, ପଳା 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 ପଳା, ବାସ୍, ସାବାସ, ସୁନା ପିଲା। ଚାଲ, ଆମେ କାହିଁ ବସିବା, ଆମେ ଯିବା, ଚାଲ ଚାଲ।
ଆମେ ଚାଲ ଯିବା।
ଆସ ଆସ। ତାଙ୍କ ସହିତ ଟିକେ ମଜା ଥଟ୍ଟା କଲୁ, ସେ ଖାଇକି ପଳେଇଲେ। ଏଇ ତ ଜୀବନ ଆଉ, ସିଏ ଆଉ କ'ଣ କରିବା? ସେ ଖାଇକି ତାଙ୍କ ସ୍ୱାର୍ଥ ଦେଇକି ପଳେଇଲେ। ହଉ, ଚାଲୁ।
ଆମେ ବି ଶାନ୍ତି ହେଇକି
ଚାଲୁ, ଆମେ ବସିଲୁ, ଟିକେ ଭଲ ଲାଗିଲା, ଖୁସି ଲାଗିଲା। ବର୍ତ୍ତମାନ ଆମେ ଯାଉଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗାଣ୍ଠିଆ ଖାଇକି ଦି ଭାଇ ଆସିଲୁ। ଆଉ ବର୍ତ୍ତମାନ ପ୍ରଫୁଲ୍ଲ ଭାଇ କ'ଣ କହୁଥିଲେ, ଗୋଟେ ଆପଣଙ୍କୁ କୋଶ୍ଚିନ୍ କରିବେ। ତେଣୁ ପ୍ରଫୁଲ୍ଲ ଭାଇ ବୁଝିଦେବା ସେ କୋଶ୍ଚିନ୍ଟା କ'ଣ। ପ୍ରଫୁଲ୍ଲ ଭାଇ, କହିଲେ କ'ଣ କୋଶ୍ଚିନ୍ଟା?
ନମସ୍କାର ଦର୍ଶକମାନଙ୍କୁ। ମୁଁ ଏମିତି ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି ଯେ ଆମେ ଏମିତି ଜିନିଷ ଗୋଟେ ଅଛି ଯେଉଁଟା ଆମେ ଗିଳିଲେ ସେଇଟା ବଞ୍ଚିଯିବା, କିନ୍ତୁ ଆମକୁ ଯଦି ସିଏ ଗିଳିଦେବ ତାହେଲେ ଆମେ ମରିଯିବା।
ଓହୋ, ଏମିତି କି? ଆଚ୍ଛା ଆଚ୍ଛା। ଦର୍ଶକ ବନ୍ଧୁ, ପ୍ରଫୁଲ୍ଲ ଭାଇ କହିବା କଥା, ଏମିତି ଗୋଟେ ଜିନିଷ ଅଛି ଯେଉଁଟାକୁ ସିଏ ଆମକୁ ଯଦି ଗିଳିଦିଏ ଆମେ ମରିଯିବା, କିନ୍ତୁ ଯଦି ଆମେ ତାକୁ ଗିଳିଦେବା ତ ଆମେ ବଞ୍ଚିଯିବା। ତାହେଲେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସ ଲେଖିଦିଅନ୍ତୁ ତାର ଉତ୍ତରଟା କ'ଣ। ଆଉ ଉତ୍ତରଟା ଲେଖିଲେ ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି ତାର ଉତ୍ତରଟା କ'ଣ। ଆଉ ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣେଇ ଦିଅନ୍ତୁ। ବବୁଲ ଭାଇ, ଆଉ ଯିବା, ଚାଲ, ଗାଡ଼ି କାଢ଼, ଗାଡ଼ି କାଢ଼।
ଖାଇଗଲା ପମ୍ପ ଦେଖିକି ଲୋକ କେମିତି ମଜା ନେଲେ।
ଲୋକମାନେ ତ ମଜା ନେଇଥିବେ। ଆଉ ଛାଡ଼, ଲୋକଙ୍କ କଥା ଲୋକ ବୁଝିବେ। ଆଉ ଆମେ ଗୋଟେ କାମ କର, ଆମ ବାଇକ୍ ଚାଲ ଯିବା। ଦର୍ଶକ ବନ୍ଧୁ, ତାହେଲେ ଏଇ ଛୋଟିଆ ବ୍ଲଗ୍ଟି ଭାବିଲି କରିଦେବି। ଆଉ ଏଇଠି ରଖୁଛି, ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।